ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ବରଗଡ଼ ସହରକୁ ମଥୁରା ନଗରୀ ଏବଂ ଜିରା ନଦୀକୁ ଯମୁନା ନଦୀ ଏବଂ ଭଗବାନ ସ୍ୱୟଂ ବିଷ୍ଣୁ ଅବତାର ସାକ୍ଷାତ ଶ୍ରୀକୃଷ୍ଣ ମଥୁରା ନଗରୀର ବନ୍ଦିଶାଳାରେ ଜନ୍ମ ନେଇ ପିତା ବାସୁଦେବଙ୍କ ଦ୍ୱାରା ଯମୁନା ନଈ ପାର ହୋଇ ଗୋପପୁର ଅମ୍ବାପାଲି ଗ୍ରାମକୁ ଆସିଯାଇଛନ୍ତି। ଏହାଦ୍ୱାରା ଅମ୍ବାପାଲି ଗ୍ରାମ ତଥା ଆଖପାଖ ଅଞ୍ଚଳର ଜନତା ଶ୍ରୀକୃଷ୍ଣ ପ୍ରେମରେ ମଗ୍ନ ହୋଇଯାଇଛନ୍ତି ଏବଂ ନନ୍ଦ ଭବନରେ ଗୀତ ଏବଂ ଭଜନ ଯଥା ଆହା ମୋ ନନ୍ଦ କୂଳେ ଗୋବିନ୍ଦ ଗୀତ ଗାଇ ଆଖିରୁ ପ୍ରେମମୟ ଅଶ୍ରୁ ଝରାଇ ଭକ୍ତି ସହକାରେ ଆନନ୍ଦ ଏବଂ ହର୍ଷ ଉଲ୍ଲାସରେ ନନ୍ଦ ଉତ୍ସବ ପାଳନ କରିଛନ୍ତି। ଏବେ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମଙ୍କ ସହିତ ବାଲ୍ୟଲୀଳା କରିବେ ଏହି ଅମ୍ବାପାଲି ଗ୍ରାମରେ ଓ କଂସାସୁର ଏବଂ ସମସ୍ତ ଅସୁରମାନଙ୍କ ବଧ କରିବେ ବା ମାରିବେ ଏବଂ ଗୋପାଙ୍ଗନା ଓ ଶ୍ରୀ ରାଧାଙ୍କ ସହିତ ରାସଲୀଳା କରିବେ। ବରଗଡ଼ରୁ ଆମ ପ୍ରତିନିଧି କୃପାସିନ୍ଧୁ ମହାନ୍ତି ଏହି ଲୀଳାକୁ ଆମ ଚ୍ୟାନେଲ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।